So welcome back to my new vlog. ତ ଦେଖିକି ତ ଜାଣିପାରୁଥିବେ, ଏଇଟା ହେଉଛି ଗେଲୁ ମାମାର ବର୍ଥଡ଼େ ପରଦିନର ଭିଡ଼ିଓ। ଆଉ ଗେଲୁ ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ିଥିଲା ଗିଫ୍ଟ ସବୁ ଖୋଲିବା ଲାଗି। ତ ମାନେ ସେଇଦିନ ବର୍ଥଡ଼େ ଦିନ ରାତିରେ ହିଁ ସେ ଦୁଇ ତିନିଟା ଗିଫ୍ଟ ଏମିତି ଖୋଲି ଦେଇଥିଲା। ଆଉ ମାନେ ବ୍ୟସ୍ତ ହେଇଗଲାଣି ସକାଳୁ ଉଠିକି ଯେ ମାମା ସବୁ ଗିଫ୍ଟ ଖୋଲିବା, ଗିଫ୍ଟ ଖୋଲିବା। ଛୋଟ ପିଲାମାନଙ୍କର ତ ମାନେ ଖୁସି କହିଲେ ନ ସରେ, କିଛି ଗୋଟେ ନୂଆ ଜିନିଷ ଆସିଥିବ ଦେଖିବା ପାଇଁ। ବଟ୍ ମୁଁ ତାକୁ ସକାଳୁ ପୁରା ରଖିଛି। ମୁଁ କହିଲି ନାଇଁ, ମୁଁ ଟିକେ ସବୁ କାମ ସାରେ। ଆକ୍ଚୁଆଲି ଘର ଗୁଡ଼ା ଏତେ ଅସନା ହେଇକି ପଡ଼ିଥିଲା ନା, ତ ସେସବୁ ସଜଡ଼ା ସଜଡ଼ି କରିସାରିବା ପରେ ତାପରେ ସମସ୍ତେ ଆଜି ଗଲେ ବାହାରିକି। ଯେଉଁ ଆସିଥିଲେ ମୋ ଭଉଣୀମାନେ ରୁବି, ମାଧୁରୀ, ସେ ସମସ୍ତେ ବାହାରିକି ଗଲେ। ତ ମୁଁ ଭାବିଲି କି ସେମାନେ ଯାଇସାରନ୍ତୁ, ତାପରେ ଯାଇକି ଆରାମସେ ସବୁ କାମ ସାରିକି ଯାଇକି ଗିଫ୍ଟ ସବୁ ଖୋଲିବି। ତ ସେଇଆ ଭାବିକି ତାକୁ ମୁଁ ବହୁତ ହିଁ ଅଟକେଇକି ରଖିଥିଲି କି ନାଇଁ ମାମା, ଏବେ ନୁହଁ, ଏବେ ନୁହଁ, ମୁଁ ଗାଧେଇକି ଆସେ, କାମ ସାରେ, ଏମିତି କହି କହିକି ରହିଥିଲା। ତ ବାସ୍ ମୁଁ ଯେମିତି ଗାଧେଇକି କାମ ସାରିକି ଆସିଛି ନା, ତ ବାବା ମାନେ ପୁରା ବ୍ୟସ୍ତ ହେଇଗଲାଣି କି ଜଲ୍ଦି ମାମା ଗିଫ୍ଟ ଖୋଲ, କ'ଣ କ'ଣ ସାର ଗିଫ୍ଟ ଆସିଛି ସେସବୁ ଦେଖିବ। ତ ଆକ୍ଚୁଆଲି ବର୍ଥଡ଼େ ଗିଫ୍ଟରେ ଗେଲୁ ମାମାକୁ ବହୁତ ସାରା ଜିନିଷ ମିଳିଯାଇଛି ଆଉ ବହୁତ ଗୁଡ଼ାଏ ଡ୍ରେସ୍ ଆକ୍ଚୁଆଲି ତା'ର ମିଳିଛି। ପାଖାପାଖି 9-10 ହଳ ଡ୍ରେସ୍ ହେଇଯିବ। ଆଉ ସବୁଠୁ ପ୍ରିୟ ତାକୁ ଏଇ ଗିଫ୍ଟଟା ଲାଗିଲା ଆଉ ସେ ସାଙ୍ଗେ ସାଙ୍ଗେ ଧରିକି ହିଁ ଖେଳୁଛି ସେ ଗିଫ୍ଟଟାରେ। ସେଥିରେ ସବୁ ରୋଷେଇ ଜିନିଷ ଅଛି ଆଉ ତାକୁ ବହୁତ ହିଁ ପସନ୍ଦ ଆସିଲା। ଆଉ ମୋତେ ଜଣା ନାହିଁ ସେ ଗିଫ୍ଟଟା କିଏ ଦେଇଛନ୍ତି। ଆକ୍ଚୁଆଲି କ'ଣ ହେଇଛି ନା, ଗେଲୁ ତା'ର ସବୁ ଷ୍ଟିକର୍ ଏମିତି ଖୋଲି ଦେଇଥିଲା। କାହାର ବି ନାଁ ମୁଁ ଠିକ୍ସେ ଜାଣିପାରୁନି କିଏ କେଉଁ ଗିଫ୍ଟ ବି ଦେଇଛନ୍ତି। ତ ସମସ୍ତଙ୍କୁ thank you ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେବା ପାଇଁ ଗେଲୁ ମାମାକୁ। ବଟ୍ ମାନେ ମୁଁ ଜାଣି ହିଁ ପାରୁନି କିଏ କେଉଁ ଗିଫ୍ଟ ଦେଇଛନ୍ତି, କାହିଁକିନା ମାମା ସବୁ ଷ୍ଟିକର୍ ଖୋଲି ଦେଇଛି। ବାସ୍ ମୁଁ ଖାଲି ଦେଖୁଛି ଯେ କେଉଁ ଏଇ ଗିଫ୍ଟଟା ଆସିଛି ବୋଲି। ତ ମୁଁ, ଗେଲୁ ଆଉ ସୁଇଟି ତିନି ଜଣ ଯାକ ବସିଯାଇଛୁ ଗିଫ୍ଟ ଖୋଲିବା ଲାଗି। ଆଉ କ୍ୟାମେରା ଧରେଇ ଦେଇଛୁ ଆମ ଦିଅର ବାବୁଙ୍କୁ, ସେ ତାଙ୍କର ଭିଡ଼ିଓ ବସିକି ବନାଉଛନ୍ତି। ତ ଦେଖନ୍ତୁ, ଆମେମାନେ କେତେ ବ୍ୟସ୍ତ ହେଇକି ସବୁ ଗିଫ୍ଟ ଖୋଲି ପକେଇଛୁ। ଆଉ ଗିଫ୍ଟରେ ବହୁତ ସାରା ତ କହିଲି ଡ୍ରେସ୍ ମିଳିଛି, ତା ସହିତ କିଛି ମାନେ ବହି, କିଛି ହେଉଛି କ'ଣ ଟିଫିନ୍ ବକ୍ସ, କିଛି ତା'ର ହେଉଛି କଣ୍ଢେଇ ଆଉ ଚକୋଲେଟ୍ ବହୁତ ସାରା। ତ ଦେଖନ୍ତୁ, ଏସବୁ ତା'ର ବୁକ୍ସ ଆସିଛି, କଲର୍ ବୁକ୍, ମାନେ ଚିତ୍ର ସବୁ ଅଛି ତାକୁ କଲର୍ ଦେବା ଲାଗି। ତ ଏମିତି ହିଁ କିଛି ଗିଫ୍ଟ ମାମାକୁ ମୋର ମିଳିଛି, ଦେଖିନିଅନ୍ତୁ। ଆଉ ଏଇ ବଡ଼ ଟେଡ଼ିଟା ନା ଅବିନାଶଙ୍କର ସାଙ୍ଗମାନେ ମିଶିକି ସାୟଦ ଦେଇଛନ୍ତି। ଆଉ ୟାକୁ ମୁଁ କେଉଁଠି ରଖିବି, ତ ସେଇଟା ହିଁ ମୋର ବହୁତ ବଡ଼ ଟେନସନ୍, କାହିଁକିନା ଏତେ ବଡ଼ ଟେଡ଼ି ସଫା କଲା ବେଳକୁ ଯେତିକି ମୋତେ ପରିଶ୍ରମ ଲାଗିବ ନାହିଁ ନଥିବାର। ତ ସେଥିଲାଗି ତା ଜରି ବି ମୁଁ ଖୋଲୁନି। ତ ମୁଁ ଭାବିଛି ତାକୁ ଗୋଟିଏ ଜାଗାରେ ଥୁଆଇଦେବି, ମାନେ ଗୋଟେ ଚେୟାର ଉପରେ ହିଁ ତାକୁ ବସାଇଦେବି, ଏଇଆ ହିଁ ଭାବିଛି। ତ ଫାଇନାଲି ଆମର ସବୁ ଗିଫ୍ଟ ଖୋଲାଖୋଲି ସାୟଦ ହେଇଗଲା। ଆହୁରି କିଛିଟା ବାକି ଅଛି, ସେ ସୁଇଟି ତାର ବସିକି ଖୋଲୁଛି। ଆଉ ଡ୍ରେସ୍ ଗୁଡ଼ାକ ତ ପୁରା 10-12 ହଳ ଡ୍ରେସ୍ ମିଳିଗଲାଣି ମାମାକୁ। ତ ଆମେ କଥା ହେଇକି ହସୁଥିଲୁ କି ଆଉ ଗେଲୁ ମାମାର ଏଇଖିଣା ଡ୍ରେସ୍ କିଛି ବି କିଣା ହେବନି, ଏତେ ସାରା ଡ୍ରେସ୍। ତ ଏଇ ଗିଫ୍ଟ ସବୁ ଦେଖନ୍ତୁ, ଏସବୁ ରୁବି ମାଧୁରୀ ଆଣିଥିଲେ ଏଇ ଗିଫ୍ଟ ଗୁଡ଼ା। ତ ସବୁଠୁ ପସନ୍ଦ ଏଇଟା ଆସିଛି ବୋଲି ମାମାକୁ ନା, ତ ସେ ତାର ଧରିକି ଏବେ ତାର ଖେଳୁଛି। ଆଉ ଆମର ସବୁ ଗିଫ୍ଟ ଖୋଲା ହେଇଗଲା। ତ ଆମେ ଏବେ ଆରାମସେ ବସିଲୁ। ମାମା ତାର ଏଇ ଗିଫ୍ଟଟା ତ ଧରିକି ତାର ଖେଳିଲା ଦିନ ଭରି, ଆଉ ତାକୁ ଆଉ କ'ଣ କରାଯିବ। ତ ଫାଇନାଲି ଆମେ ଏବେ ବସିଗଲୁ। ତ ଦେଖନ୍ତୁ, ଏତିକି ସାରା ଚକୋଲେଟ୍, ଆଉ ତା ଦେହରୁ କିଛି ମାମା ତାର ଖାଇ ବି ସାରିଲାଣି। ତ ଏତିକି ସବୁ ଚକୋଲେଟ୍ସ ଆସିଛି, ତା ସହିତ ଏତିକି ହିଁ ଗିଫ୍ଟ ଅଛି। ତ ଏସବୁ କାମ ସାରିବା ପରେ ପରେ ନା ତାପରେ ହେଲା ମୁଁ ରୋଷେଇ ଘରକୁ ଗଲି। ଆଉ 2-3 ଦିନ ହେଇଗଲାଣି ଏଠି, 2-3 ଦିନ କ'ଣ, ପାଖାପାଖି 4-5 ଦିନ ହେଇଗଲାଣି ମୁଁ ଠିକ୍ସେ ଭିଡ଼ିଓ ବି କିଛି ବି ବନଉନି। ଆଉ ମୁଁ ତାପରେ ଗଲି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ତ ତାପରେ ଆମେ ବସିକି ଖିଆପିଆ କରିନେଲୁ, କାହିଁକିନା ଏଇଠି ଅଲରେଡ଼ି ହେଇଯାଇଥିଲା ପାଖାପାଖି 12ଟା ପାଖାପାଖି ହେଇଯାଇଥିଲା। ତ ତାପରେ ରୋଷେଇ ଘରକୁ ଯାଇକି ରୋଷେଇ କଲୁ, ଖାଇଲୁ। ତ ଏସବୁ କାମ ସରିବା ପରେ ମୁଁ କିଛି ସମୟ ଆଗେ ରେଷ୍ଟ ନେଲି, କାହିଁକିନା ସେଦିନ ରାତିରେ ଠିକ୍ସେ ଶୁଆ ହେଇନଥିଲା, ତ ବହୁତ ହିଁ ଥକା ଲାଗୁଥିଲା। ତ ଯାଇକି କିଛି ସମୟ ଆଗେ ଶୋଇପଡ଼ିଲି। ଆଉ ବହୁତ ସାରା ଲୁଗାପଟା ସଫା ବି ହେଇଥିଲା, ଯେଉଁଟା ସବୁ ସେଦିନ ପିନ୍ଧିଥିଲୁ। ତ ସେ ଶାଢ଼ୀ ସବୁ ମୁଁ ସଫା କରି ରଖିଥିଲି। ଆଉ ବହୁତ ସାରା କପଡ଼ା ପଡ଼ିଥିଲା, ସେସବୁ ମାନେ ଭାଙ୍ଗିବା ପାଇଁ। ତ ସେସବୁ ବି ମୁଁ ଉଠିକି ଭାଙ୍ଗିଲି। ପାଖାପାଖି ସେତେବେଳକୁ ସମୟ 4:30 ପାଖାପାଖି ହେଇଯାଇଥିଲା। ତ ସେସବୁ ଭଙ୍ଗା ହେଲା। ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ମାମାର ବର୍ଥଡ଼େ ପାଇଁ ଆଣିଥିଲି, ବହୁତ ହିଁ ବଢ଼ିଆ ଲାଗୁଥିଲା। ବଟ୍ ତା'ର ଯେହେତୁ ମୁଁ ବ୍ଲାଉଜ୍ ପିସ୍ ବନେଇ ନଥିଲି, ଗୋଟେ ବ୍ଲାଉଜ୍ ଆଣିକି ପିନ୍ଧିଥିଲି। ତ ମାମାର ବର୍ଥଡ଼େ ଭିଡ଼ିଓରେ ଆପଣମାନେ ଦେଖିଥିବେ।
ତ ଶାଢ଼ୀଟା ବହୁତ ହିଁ ବଢ଼ିଆ ହେଇଛି, ବଟ୍ ଯେହେତୁ ତା'ର ବ୍ଲାଉଜ୍ ପିସ୍ ତିଆରି କରିନଥିଲି ନା, ତ ଏତେଟା ବି ଭଲ ଲାଗୁନଥିଲା। ତ ଏହା ହେଉଛି କଥା। ତ ମୁଁ ଏବେ ଏଡ଼ିଟିଂ କରୁଛି ବସିକି, ଆଉ ମାମା ତା ସହିତ କିଟ୍ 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 ହେଉଛି, ମାନେ ମୁଁ ଯାହା କହୁଛି ସେ ଧୀରେ ଧୀରେ କହୁଛି। ଏହା ହେଉଛି କଥା, କାହିଁକି ଗେଲୁ ମାମା? ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦେ।
Bye bye.